ପ୍ରକାଶ ପାଇଛି ଓପିଏସ୍ସି ପରିଚାଳିତ ଓସିଏସ୍ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। କେନ୍ଦ୍ରାପଡ଼ା ଜିଲ୍ଲାରୁ ୫ ଜଣ ଓସିଏସ୍ ପାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏପିଆର ହାବିଲଦାର ଭାବେ କାର୍ଯ୍ୟରତ ନରେନ୍ଦ୍ରନାଥ ସୋରେନଙ୍କ ବଡ଼ପୁଅ କିରନ କୁମାର ସୋରେନ ଚଳିତ ବର୍ଷ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଜନଜାତି ସମ୍ପ୍ରଦାୟରୁ ଆସୁଥିବା କିରନ ପୋଷ୍ଟିଂ ପରେ ରାଜ୍ୟ ସରକାର ଜନଜାତିଙ୍କ ପାଇଁ ଦେଉଥିବା ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଏହି ସଫଳତାର ଶ୍ରେୟ ନିଜ ପିତାମାତା, ବନ୍ଧୁ ପରିଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ବୋଲି କହିବା ସହ ନିଜେ ମଧ୍ୟ ଏହି ସଫଳତା ପାଇଁ ନିଜକୁ ଶ୍ରେୟ ଦେଇଛନ୍ତି କିରନ। ସଫଳତା ଗୋଟିଏ ରାତିରେ ମିଳେ ନାହିଁ, ଏହା ଅଭ୍ୟାସ ବଳରେ ମିଳିଥାଏ ବୋଲି ତୃତୀୟ ଥର ଆଟେମ୍ପ୍ଟରେ ସଫଳ ହୋଇଥିବା କିରନ କୁହନ୍ତି।
ବନ୍ଧୁ ପରିଜନ ବର୍ଗଙ୍କୁ, ଟିଚର୍ସମାନଙ୍କୁ ଏସ୍ପେସିଆଲି, ଆଉ ମୋ ଏପର୍ଯ୍ୟନ୍ତ ସୋସାଇଟିର ଯେକୌଣସି ବି ଲୋକ ମୋତେ ଗ୍ରୋ ହେବାରେ ହେଲ୍ପ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। ଆଉ ମୁଁ ଏବେ ମୁଁ ବିଶ୍ୱାସ କରେ ଯେ ଆମ ଷ୍ଟେଟ୍, ଆମ ସୋସାଇଟି ଆମ ପାଇଁ ବହୁତ କିଛି କରିଛି। ଷ୍ଟାର୍ଟିଂ ଫ୍ରମ୍ ଇନସେପସନ୍, ଛୋଟବେଳୁ ହିଁ ଆମକୁ ପଢ଼େଇବାଠୁ ହଉ, ଆମକୁ ବଡ଼ କରିବାଠୁ ହଉ, ଆମ ପ୍ରତି ବହୁତ କିଛି ସେମାନେ ଇନପୁଟ୍ସ ଦେଇଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି ଗ୍ରୋ କରିବାରେ। ଏବେ ଆମର ଏଇଟା ରେସ୍ପନ୍ସିବିଲିଟି ଯେ ଆମେ ସୋସାଇଟିକୁ କେମିତି ସେଇଟା ରିଟର୍ନ ଦେବା। ତ ମୁଁ ବହୁତ ଖୁସି ଅଛି ଯେ ମୋତେ ପ୍ରଶାସନିକ ସେବାରେ ଗୋଟେ ପାହିଆ ଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ଯେତେରୁ ଯେତେ ହେବ ମୁଁ ଲୋକମାନଙ୍କ ସେବା କରିବା ପାଇଁ ଚାହିଁବି ଆଉ ଗ୍ରାଉଣ୍ଡ ୱାର୍କ ମୁଁ ଯେତେ କରିପାରିବି ମୁଁ ବହୁତ।
ନମସ୍କାର, ମୁଁ ଶ୍ରୀ ନରେନ୍ଦ୍ରନାଥ ସୋରେନ, ରିଜର୍ଭ ପୋଲିସ କେନ୍ଦ୍ରାପଡ଼ାରେ ମୋ କାର୍ଯ୍ୟରତ ପୋଲିସ ଅଛି। ବର୍ତ୍ତମାନ ମୁଁ 99 ମସିହାରୁ ଏଠାରେ ଚାକିରିରେ ଜଏନ୍ କଲି କେନ୍ଦ୍ରାପଡ଼ା ଜିଲ୍ଲାରେ, ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଆଶୀର୍ବାଦରୁ। ସେତେବେଳେ ଆମର ସାଲାରୀ ମଧ୍ୟ ବହୁତ କମ୍ ଥିଲା ଆଉ ପିଲାଙ୍କୁ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ବିଭିନ୍ନ ବାଧା ବିଘ୍ନ ମଧ୍ୟରେ ଗତି କରି ପିଲାଙ୍କୁ ମୁଁ ସବୁବେଳେ ଏଜୁକେସନରେ କେମିତି ସେମାନେ ଆଗକୁ ଯିବେ ସେ ବାବଦରେ ସବୁବେଳେ ଚେଷ୍ଟିତ ଥିଲି। ଆଉ ଆପଣମାନଙ୍କର ଏଠିକାର ଲୋକାଲ ଲୋକଙ୍କର ଆଶୀର୍ବାଦ, ବଳଦେବଜୀଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବା ମୋ ପ୍ରତି ଥିବାରୁ ପ୍ରାୟ ମୁଁ ଆଶା କରୁଛି ସେଇ ଆଶୀର୍ବାଦ ଦ୍ୱାରା ହିଁ ଆମ ପରିବାର ଶୃଙ୍ଖଳା ଏବଂ ପିଲାମାନେ ଆଗକୁ ବଢ଼ିପାରିଛନ୍ତି।
ତ ଏଇ ଯେଉଁ ପିଲାଙ୍କ ପ୍ରତି କେତେ ସମୟ ଆପଣ ଟାଇମ୍ ଦିଅନ୍ତି ଏବଂ କେତେ ସମୟ ତାକୁ ତାଗିଦ କରନ୍ତି?
ପ୍ରାୟ ପିଲାମାନଙ୍କ ପାଇଁ ମୁଁ ବିଶେଷ ସମୟ ଦେଇପାରେନି। ଆଉ ମୋର ସ୍ତ୍ରୀ ଯିଏ, ସିଏ ଆଗରୁ ସିଏ 89ରେ ଟିଚରସିପ୍ କରୁଥିଲେ। ସେ ଟିଚରସିପ୍ ଛାଡ଼ି ଏଠି ମୋ ପାଖକୁ ଆସିଲେ 99 ମସିହାରେ। ଆମେ ଦୁଇ ଜଣ ଏଠି ରହି ପିଲାଙ୍କୁ ସିଏ ନିଜ ତତ୍ତ୍ୱାବଧାନରେ ରଖି ପାଠ ପଢ଼େଇ, ପ୍ରଥମ ଆଇଡ଼ିଆଲ୍ ପବ୍ଲିକ୍ ସ୍କୁଲରେ ସେ ପାଠ ପଢ଼ୁଥିଲେ ଛୋଟ ପିଲା ମୋର। ତାପରେ ଗଲେ ନବୋଦୟକୁ, ନବୋଦୟରୁ ପର୍ଯ୍ୟାୟକ୍ରମେ ରେଭେନ୍ସା ଗଲେ, ରେଭେନ୍ସାରୁ ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରୁ ଏଇ ଯେଉଁ ଓସିଏସ୍ ପରୀକ୍ଷା ହେଇଥିଲା 21-22ରେ, ସେଥିରେ ଉତ୍ତୀର୍ଣ୍ଣ ହେଇ ଅଛି।
ପୁଅ ସଫଳତାକୁ ନେଇ କିପରି ଗର୍ବ କରୁଛନ୍ତି?
ନା, ପୁଅର ସଫଳତାକୁ ନେଇକି, କାରଣ ମୁଁ ପୁଅ ସାଙ୍ଗରେ ପ୍ରାୟ ପୁରା ମିଶି ଯାଇଥିଲି। ବେଶୀ ଏଇ ସଫଳତା ପଛରେ ମୁଁ ଭାବୁଛି ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଆମର ସିନିୟର ଅଫିସର, ପୋଲିସ ଡିପାର୍ଟମେଣ୍ଟର ସିନିୟର ଅଫିସରଙ୍କର ଆଶୀର୍ବାଦ ଆଉ ମୋର ସବଅର୍ଡ଼ିନେଟ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କର ସ୍ନେହ ମମତା ଆଉ ଆମର ଯେଉଁ ଉପଶାଖା ଶାଖା ସଂଘ ଅଛି ସେମାନଙ୍କର ଆଶୀର୍ବାଦ ନହେଲେ ଗୋଟେ ପରିବାର ଏତେ ବାଟ, ପୋଲିସ ପରିବାର ଏତେ ବାଟ ଆଗେଇବା କେବେ ସମ୍ଭବ ନୁହଁ।
ତ ପୁଅକୁ କେଉଁ ଭଳି ଷ୍ଟେଜ୍ ଦେଖିବାକୁ ଚାହୁଁଛନ୍ତି ଆପଣ?
ପୁଅକୁ ମୁଁ ବର୍ତ୍ତମାନ ଯେଉଁଟା ଆଶା କରୁଥିଲି ସେତିକି ପାଇଯାଇଛି, କିନ୍ତୁ ବର୍ତ୍ତମାନ ମୋ କହିବା କଥା ପୁଅ ସିଏ ଲୋକମାନଙ୍କର ସେବାରେ ଆସୁ, ଲୋକମାନଙ୍କ ପାଖକୁ ସରକାରୀ ଇଏ ପହଞ୍ଚେଇ ପାରିବ ଆଉ ବିନା ବାଧାବିଘ୍ନରେ ସେ ବଳଦେବଜୀଙ୍କ ଆଶୀର୍ବାଦରୁ ନାଁ କରି ଆଗକୁ ଆଉ ଲୋକଙ୍କ ସେବାରେ ନିୟୋଜିତ କରୁ।
ଯେଉଁମାନେ ଏବେ ସଂଘର୍ଷରେ ଅଛନ୍ତି, ଶିକ୍ଷାଗତ ସଂଘର୍ଷରେ, ସେମାନେ ଯଦି ପାଇବା ପାଇଁ ଚାହିଁବେ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନାଇଁ, ମୁଁ ତ ପ୍ରାୟ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ଫ୍ରେଣ୍ଡଲି ମିଶେ ମୋ ଛୁଆଙ୍କ ସାଙ୍ଗରେ। ଆଉ ଏଇ ଯେଉଁ ଓପିଏସ୍ସି, ସିଏ ମୋ ପୁଅ ବେଶୀ ସମୟ ତାଙ୍କୁ ପରିଶ୍ରମ କରିବା ପାଇଁ ପଡ଼େନି, ସିଏ କିନ୍ତୁ ରେଗୁଲାର ପ୍ରତ୍ୟେକ ଦିନ 5 ଘଣ୍ଟା ସିଏ ପଢ଼ନ୍ତି। ଆଉ ସିଏ ଗ୍ରାଜୁଏସନ୍ ପଢ଼ିବା ଆରମ୍ଭଠୁ ସିଏ ପ୍ରତ୍ୟେକ ଦିନ 5 ଘଣ୍ଟା ସିଏ ଏଇ ଯେଉଁ ଇଏ ପଛରେ ଖର୍ଚ୍ଚ କରୁଥିଲେ ଟାଇମ୍, ଆମର ଇଣ୍ଟରଭ୍ୟୁ ପଛରେ ସେ ସବୁ ସମୟ ଦେଉଥିଲେ।
ବାପା ନରେନ୍ଦ୍ରନାଥ ସୋରେନ ଦୀର୍ଘ 1999 ମସିହାରୁ ଜିଲ୍ଲା ପୋଲିସ ବିଭାଗରେ ଏପିଆର କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିବା ବେଳେ ଗତ କିଛି ବର୍ଷ ହେବ ପଦୋନ୍ନତି ପାଇଁ ହାବିଲଦାର ଭାବେ କାର୍ଯ୍ୟରତ। ଦୁଇ ପୁଅ ଜନ୍ମ ହେବା ପରେ ଶିକ୍ଷକତା କରୁଥିବା ପତ୍ନୀକୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ତେବେ ସେ ସମୟରେ ସ୍ୱଳ୍ପ ରୋଜଗାରରେ ଚଳିବା କଷ୍ଟକର ହୋଇଥିଲେ ହେଁ ପ୍ରତିକୂଳ ପରିସ୍ଥିତିରେ କଷ୍ଟ କରି ପିଲାମାନଙ୍କୁ ଶିକ୍ଷିତ କରାଇଥିଲେ ବୋଲି କୁହନ୍ତି କିରଣଙ୍କ ବାପା। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।